ମାଥିଉ ଲିଖିତ ସୁସମାଚାର 1:18। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଏହି ପ୍ରକାର ହେଲା। ତାହାଙ୍କ ମାତା ମରିୟମଙ୍କର ଯୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କର ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ଗର୍ଭବତୀ ହୋଇଛନ୍ତି ବୋଲି ଜଣାପଡ଼ିଲା। ପ୍ରିୟ ବନ୍ଧୁ, ଯେତେବେଳେ ଯୋସେଫଙ୍କ ସହିତ ମରିୟମର ବିବାହ ନିର୍ବନ୍ଧ ହେଲା ପରେ ବିବାହ ପୂର୍ବରୁ ମରିୟମ ସେ ଗର୍ଭବତୀ ହୋଇଛନ୍ତି ବୋଲି ଜଣାପଡ଼ିଲା। ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକରେ ଗର୍ଭବତୀ ହୋଇଛନ୍ତି। କେତେ ସେ ନିନ୍ଦା ସହିଥିବେ, କେତେ ଲୋକ ତାଙ୍କୁ ଅପମାନ କରିଥିବେ, କେତେ ଲୋକ ତାଙ୍କୁ ଘୃଣା କରିଥିବେ। ଏ ବିବାହ ପୂର୍ବରୁ ସେ ଗର୍ଭବତୀ ହୋଇଛି, କେତେ ନାମ ତାକୁ ଦିଆଯାଇଥିବ, ବ୍ୟଭିଚାରିଣୀ ବୋଲି କହିଥିବେ, ବେଶ୍ୟା ବୋଲି କହିଥିବେ। କିନ୍ତୁ ଏ ସମସ୍ତ ବିଷୟ ମରିୟମ କେବେ ମୁଣ୍ଡକୁ ନେଇନଥିଲେ, ସେ କେବେ ଚିନ୍ତିତ ନଥିଲେ। କିନ୍ତୁ ଗୋଟେ ବିଷୟରେ ସେ ଧରି ରହିଥିଲେ, ବିଶ୍ୱାସ ଏବଂ ପରମେଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ରହି ସେ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଥିଲେ। ପରମେଶ୍ୱର ଯେଉଁ ଆଜ୍ଞା ଦେଲେ, ପରମେଶ୍ୱର ଯେଉଁ କଥା କହିଲେ, ସେହି ବାକ୍ୟ ଅନୁସାରେ ସେ ଥିଲେ, ସେ ବାକ୍ୟ ଅନୁସାରେ ସେ ଚାଳିତ ହେଲେ। ପ୍ରଥମ ଯୋହନ, ସରି, ଦ୍ୱିତୀୟ ଯୋହନ 1:6ରେ ଯଦି ଆପଣ ଦେଖିବେ, ଆଦ୍ୟରୁ ଯାହା ଶୁଣିଅଛ ସେହି ଅନୁସାରେ ଆଚରଣ କର। ଆମେ ଯଦି ମରିୟମଙ୍କ ବିଷୟ ଦେଖିବା, ମରିୟମ ଆଦ୍ୟରୁ ଯାହା ଶୁଣି ଅଛନ୍ତି ସେ ସେହି ଅନୁସାରେ ଜୀବନ ବିତାଇଲେ। ଅନେକ ଲୋକ ହୁଏ ତାଙ୍କୁ ଅନେକ ପ୍ରକାର ନାମ ଦେଇଥାନ୍ତି, ବେଶ୍ୟା ସ୍ତ୍ରୀ ବୋଲି ନାମ ଦେଇଥାନ୍ତି, ଅନେକ ଲୋକ ତୁଚ୍ଛ କରନ୍ତି, କିନ୍ତୁ ସେହି ସମସ୍ତ ବିଷୟ ସେ ଚିନ୍ତା କରନ୍ତିନି। ପରମେଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ରହିଲେ। ଦ୍ୱିତୀୟ ଯୋହନ 1:9ରେ ଯଦି ଦେଖିବେ, ଯେହି କେହି ଈଶ୍ୱରଙ୍କ ଶିକ୍ଷାର ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ। ବାସ୍ତବିକ ସତ୍ୟ ବାକ୍ୟ। ଈଶ୍ୱରଙ୍କ ବାକ୍ୟର ସୀମା ମଧ୍ୟରେ ଯିଏ ନ ରହି ମୁଁ ଈଶ୍ୱରଙ୍କୁ ପାଇଛି ବୋଲି କହେ, ବାସ୍ତବରେ ସେ ଈଶ୍ୱରଙ୍କୁ ପାଇନାହିଁ। ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ମରିୟମ ଯେପରି ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ରହିଲେ, ଈଶ୍ୱରଙ୍କର ବାକ୍ୟକୁ ସେ ପାଳନ କଲେ, ଠିକ୍ ସେଇ ପ୍ରକାର ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ଏଇ ଯେଉଁ Christmas celebration, cake cutting, cultural programme, ଏ ସମସ୍ତ ବିଷୟ କ'ଣ ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ଅଛି? ଆପଣ ଟିକେ ଚିନ୍ତା କରନ୍ତୁ ଯେ ଏଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଈଶ୍ୱରଙ୍କ ବାକ୍ୟ ମଧ୍ୟରେ ଅଛି ନା ମନୁଷ୍ୟ ତିଆରି କରିଛି? ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ଅଛି ନା ସୀମା ବାହାରେ ଅଛି? ସେଇ ବିଷୟରେ ଆପଣ ଚିନ୍ତା କରନ୍ତୁ। ଏ ଖ୍ରୀଷ୍ଟମାସ ସେଲିବ୍ରେସନ୍ କାହିଁକି କରୁଛୁ? କାହିଁକି ଖ୍ରୀଷ୍ଟମାସ ସେଲିବ୍ରେସନ୍? ଖ୍ରୀଷ୍ଟମାସ ସେଲିବ୍ରେସନ୍ କ'ଣ ଅତି ଆବଶ୍ୟକ? ଓ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି, ସେଥିପାଇଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରୁଛନ୍ତି କି? କେକ୍ କଟିଂ କରୁଛନ୍ତି, କଲଚରାଲ ପ୍ରୋଗ୍ରାମ କରୁଛନ୍ତି? ଯଦି ଈଶ୍ୱରଙ୍କୁ, ଖ୍ରୀଷ୍ଟଙ୍କୁ ଭଲ ପାଉଛନ୍ତି ତ ତାଙ୍କ ବାକ୍ୟ ପାଳନ କରନ୍ତୁ। ପ୍ରଥମ ଯୋହନ 2:5ର ଯଦି ଦେଖିବେ, ସେଠି ଲେଖାଯାଏ ଯେ ତାହାଙ୍କ ବାକ୍ୟ ପାଳନ କରେ ତାହାଙ୍କଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି। ଆପଣ ଯଦି ଖ୍ରୀଷ୍ଟଙ୍କୁ ପ୍ରେମ କରୁଛନ୍ତି, ତାହାଙ୍କ ବାକ୍ୟକୁ ପାଳନ କରନ୍ତୁ, ତାଙ୍କ ସୀମା ମଧ୍ୟରେ ରୁହନ୍ତୁ, ତାଙ୍କ ସୀମା ମଧ୍ୟରେ ରୁହନ୍ତୁ। କୌଣସି ପ୍ରକାର ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବାର ଆବଶ୍ୟକ ନାହିଁ, ଜନ୍ମଦିନ ସେଲିବ୍ରେସନ୍ କରିବା ଆବଶ୍ୟକ ନାହିଁ। ଏ ସମସ୍ତ ବିଷୟ ବାକ୍ୟରେ ନାହିଁ। ଯୋହନ 14:15 ଯଦି ଆପଣ ପଢ଼ିବେ, ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋର ବାକ୍ୟ ପାଳନ କର। ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏଠି କହିଥାନ୍ତେ, ଯଦି ତୁମେମାନେ ମୋତେ ପ୍ରେମ କର ତାହେଲେ ମୋର ଜନ୍ମଦିନ ପାଳନ କର, ସେଲିବ୍ରେସନ୍ କର, କେକ୍ କାଟ, ଏ ସମସ୍ତ ବିଷୟ କହିଥାନ୍ତେ ବି। କିନ୍ତୁ ସେ କହିଲେ, ତୁମେ ଯଦି ମୋତେ ପ୍ରେମ କରୁଅଛ ତାହେଲେ ତୁମମାନେ ମୋର ବାକ୍ୟକୁ ପାଳନ କର ବୋଲି କହିଲେ। ଆଉ ଯଦି ଫାର୍ଷ୍ଟ ଯୋହନ 2:3ରେ ଯଦି ଦେଖିବେ, ସେଠି ଆଉ ସୁନ୍ଦର ବାକ୍ୟରେ ଲେଖାଯାଏ, ଯଦି ଆମେମାନେ ତାହାଙ୍କ ଆଜ୍ଞା ପାଳନ କରିବୁ ତେବେ ତଦ୍ୱାରା ଜ୍ଞାତ ହେବ ଯେ ଆମେମାନେ ତାହାଙ୍କୁ ଜାଣୁ। ତଦ୍ୱାରା ଜ୍ଞାତ, ତଦ୍ୱାରା ଜଣାପଡ଼ିବ ଯେ ଆମେମାନେ ଈଶ୍ୱରଙ୍କୁ ଜାଣୁ। ଈଶ୍ୱରଙ୍କର ଜନ୍ମ, ଯୀଶୁଙ୍କର ଜନ୍ମଦିନ ସେଲିବ୍ରେସନ୍ କରିବା ଦ୍ୱାରା କି କେକ୍ କଟିଂ କରିବା ଦ୍ୱାରା କି କଲଚରାଲ ପ୍ରୋଗ୍ରାମ କରିବା ଦ୍ୱାରା ଆମମାନେ ଜଣାପଡ଼ିବାନି ଆମମାନେ ଖ୍ରୀଷ୍ଟିଆନ ଲୋକ ବୋଲି। ଈଶ୍ୱରଙ୍କର ବାକ୍ୟର ସୀମା ମଧ୍ୟରେ ଥାଇ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା ଦ୍ୱାରା ଆମମାନେ ଜଣାପଡ଼ିବା ଯେ ଆମମାନେ ଗୋଟେ ଖ୍ରୀଷ୍ଟିଆନ, ଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଆମମାନେ ଜଣାପଡ଼ିବା।
ଯୋହନ 14:21ରେ ଯଦି ଆପଣ ପଢ଼ିବେ, ଲେଖାଯାଏ, ଯେ ମୋର ଆଜ୍ଞା ସବୁ ଗ୍ରହଣ କରି ପାଳନ କରେ, ସେଇ ତ ମୋତେ ପ୍ରେମ କରେ। ଖ୍ରୀଷ୍ଟଙ୍କୁ ଯଦି ପ୍ରେମ କରୁଛନ୍ତି ଆପଣ, ସେଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଆବଶ୍ୟକ ନାହିଁ। ତାଙ୍କର ବାକ୍ୟକୁ ଗ୍ରହଣ କରି ଅକ୍ଷର କରି ପାଳନ କରିବା ଆବଶ୍ୟକ। ତାଙ୍କ ସୀମା ମଧ୍ୟରେ, ତାଙ୍କର ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ଯୋହନ 14:23 ଯଦି ଆପଣ ପଢ଼ିବେ, ଯଦି କେହି ମୋତେ ପ୍ରେମ କରେ, ତାହେଲେ ସେ ମୋର ବାକ୍ୟ ପାଳନ କରିବ। ଆପଣ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛନ୍ତି, ଯୀଶୁଙ୍କୁ ପ୍ରେମ କରୁଛନ୍ତି, ତାହେଲେ ଈଶ୍ୱରଙ୍କର ବାକ୍ୟ ପାଳନ କରନ୍ତୁ, ସେଲିବ୍ରେସନ୍ କରନ୍ତୁ ନାହିଁ। ଏଇ ସେଲିବ୍ରେସନ୍, ଖ୍ରୀଷ୍ଟମାସ ସେଲିବ୍ରେସନ୍, ଏଇ କେକ୍ କଟିଂ, କଲଚରାଲ ପ୍ରୋଗ୍ରାମ, ଯୀଶୁଙ୍କର ଜନ୍ମଦିନ ଡିସେମ୍ବର 25, ଡିସେମ୍ବର 24ରେ ଉଜାଘର, 25ରେ ତାଙ୍କର ଜନ୍ମଦିନ, ବଡ଼ ଦିନ, ଏସବୁ ବିଷୟ ବାକ୍ୟରେ କେବେ ନାହିଁ, କେବେ ନାହିଁ। ଆମେ ଯଦି ଗୋଟେ ବିଷୟ ଦେଖିବା, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜଗତରେ ଥିଲେ, ସେ ତାଙ୍କ ନିଜ ଇଚ୍ଛାରେ ଜୀବନ ବିତାଇଲେ ନାହିଁ, ସେ ପିତାଙ୍କ ଇଚ୍ଛାରେ ଜୀବନ ବିତାଇଲେ। ଯୋହନ 15:10ରେ ଯଦି ଆପଣ ପଢ଼ିବେ, ଲେଖାଯାଏ, ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ, ସେହି ପ୍ରକାର ତୁମେମାନେ ଯେବେ ମୋହର ଆଜ୍ଞା ପାଳନ କର, ତାହେଲେ ମୋର ପ୍ରେମରେ ସ୍ଥିର ହୋଇ ରହିବ। ଯୀଶୁଖ୍ରୀଷ୍ଟ ଯେପରି ଜଗତ ମଧ୍ୟରେ ଥାଇ ମନୁଷ୍ୟ ରୂପରେ ପିତାଙ୍କର ଇଚ୍ଛାକୁ ଅକ୍ଷର ଅକ୍ଷରେ ପାଳନ କଲେ, ସେ ନିଜ ଇଚ୍ଛାରେ ରହିଲେ ନାହିଁ, ପିତା ଯାହା କହିଲେ ତଦନୁସାରେ ରହିଲେ, ପିତାଙ୍କର ବାକ୍ୟର ସୀମା ମଧ୍ୟରେ ରହିଲେ। ଠିକ୍ ସେଇ ପ୍ରକାର ଆମମାନେ ଖ୍ରୀଷ୍ଟଙ୍କ ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ତାହେଲେ ଆମମାନେ ଖ୍ରୀଷ୍ଟଙ୍କର ଦାସ ହେବା, ତାହେଲେ ଆମମାନେ ଖ୍ରୀଷ୍ଟଙ୍କର ଲୋକ। ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ, ସେ ନିଜ ଇଚ୍ଛାରେ ଜୀବନ ବିତେଇଲେ ନାହିଁ। ସେ ନିଜ ଇଚ୍ଛାରେ କେବେ ଜୀବନ ବିତେଇଲେ ନାହିଁ। ପିତା ଯେଉଁ ଆଜ୍ଞା ଦେଲେ, ସେଇ ଆଜ୍ଞା ଅନୁସାରେ ସେ ଜୀବନ ବିତାଇଲେ। ଯୋହନ 8:55ରେ ଦେଖିବେ, ଯିହୁଦୀମାନଙ୍କୁ ଯୀଶୁ କହିଲେ, ମୁଁ ତାହାଙ୍କୁ ଅର୍ଥାତ୍ ପିତାଙ୍କୁ ଜାଣେ ଓ ତାହାଙ୍କ ବାକ୍ୟ ପାଳନ କରେ ବୋଲି କହିଲେ। ଖ୍ରୀଷ୍ଟ କହୁଛନ୍ତି, ମୁଁ ପିତାଙ୍କ ଜାଣେ ଏବଂ ତାହାଙ୍କ ବାକ୍ୟ ମୁଁ ପାଳନ କରେ। ସେଇଟା ହେଉଛି ପୁତ୍ରର କର୍ତ୍ତବ୍ୟ। ଆଜି ଯଦି ଆପଣ ଖ୍ରୀଷ୍ଟିଆନ ହେଇଛନ୍ତି, ଆପଣ ଯଦି ଖ୍ରୀଷ୍ଟଙ୍କର ସନ୍ତାନ ବୋଲି କହୁଛନ୍ତି, ତାହେଲେ ତାଙ୍କର ବାକ୍ୟ ପାଳନ କରନ୍ତୁ। ତାହାଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି, ତାହେଲେ ତାଙ୍କର ବାକ୍ୟର ସୀମା ମଧ୍ୟରେ ରୁହନ୍ତୁ। ଏ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍ ତାଙ୍କର ବାକ୍ୟର ସୀମା ମଧ୍ୟରେ କେବେ ନାହିଁ, କେବେ ନାହିଁ। ଯୋହନ 14ର, ସରି, ଯୋହନ 17:4 ଯଦି ଆପଣ ପଢ଼ିବେ, ସେଠି ଲେଖାଯାଏ, ତୁମ୍ଭେ ଅର୍ଥାତ୍ ପିତା ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ପୃଥିବୀରେ ତୁମକୁ ମହିମାନ୍ୱିତ କରିଅଛି। ଯୀଶୁଖ୍ରୀଷ୍ଟ ପିତାଙ୍କୁ ମହିମାନ୍ୱିତ ଭିତରେ କହୁଛନ୍ତି। ସେ କହୁଛନ୍ତି, ତୁମ୍ଭେ ମୋତେ ଯେଉଁ କର୍ମ କରିବାକୁ ଦେଇଅଛ, ତାହା ମୁଁ ସମାପ୍ତ କରି ତୁମର ନାମକୁ ମହିମାନ୍ୱିତ କରିଅଛି। ଯୀଶୁଖ୍ରୀଷ୍ଟ ନିଜ ଇଚ୍ଛା ଅନୁସାରେ କର୍ମ କଲେ ନାହିଁ, ପିତା ଯେଉଁ କର୍ମ କରିବାକୁ ଦେଲେ ସେଇ ଅନୁସାରେ କଲେ। ଆଜି ଠିକ୍ ସେଇ ପ୍ରକାର ପରମେଶ୍ୱରଙ୍କର ବାକ୍ୟ ଆପଣଙ୍କ ପାଖରେ ପରମେଶ୍ୱର ଦେଇଅଛନ୍ତି। ବାକ୍ୟର ସୀମା ମଧ୍ୟରେ ରହିବାକୁ କହୁଛନ୍ତି। ପରମେଶ୍ୱର ଯେଉଁ ଆଜ୍ଞା ଦେଉଛନ୍ତି ତାହା କରନ୍ତୁ, ଆଉ ଯେଉଁଟା ମଣିଷ ଆଜ୍ଞା ଦେଉଛି ତାହା କରନ୍ତୁନି। ଏଇ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍, ଏଇଟା ମନୁଷ୍ୟମାନଙ୍କର ରୀତିନୀତି, ବାକ୍ୟର ନୁହେଁ, ପରମେଶ୍ୱରଙ୍କର ବାକ୍ୟର ନୁହେଁ। ଫିଲିପିୟ 2:8ରେ ଦେଖିବେ, ଯୀଶୁଖ୍ରୀଷ୍ଟ ମୃତ୍ୟୁ ପର୍ଯ୍ୟନ୍ତ ଆପଣା ପିତାଙ୍କର ଆଜ୍ଞାବହ ହେଲେ। ପୁଣି ମନୁଷ୍ୟ ଭାବେ ଦେଖାଯାଏ, ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ, ଆପଣାକୁ ଅବନତ କଲେ। ଯୀଶୁଖ୍ରୀଷ୍ଟ ପୃଥିବୀ ମଧ୍ୟରେ ଥାଇ ଗୋଟେ ଆଦର୍ଶ ଦେଖାଇକି ଗଲେ। ବାକ୍ୟର ସୀମା ମଧ୍ୟରେ କି ପ୍ରକାର ରହିବା ଆବଶ୍ୟକ, ସେଇଟା ଯୀଶୁଖ୍ରୀଷ୍ଟ ପୃଥିବୀ ମଧ୍ୟରେ ଥାଇକି ଆଦର୍ଶ ଦେଖାଇକି ଗଲେ, ଆଦର୍ଶ ଦେଖାଇକି ଗଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ଆଜ୍ଞାବହ ହେଲେ। କେବେ ହେଲେ ନିଜ ଆଜ୍ଞାରେ ସେ ବଞ୍ଚିଲେନି, କେବେ ହେଲେ ନିଜ ଆଜ୍ଞାରେ କୌଣସି କର୍ମ କଲେନି, ପିତାଙ୍କର ବାକ୍ୟ ଅନୁସାରେ ସେ ବଞ୍ଚିଲେ। ଆଜି ବି ଆପଣ ଯଦି ଖ୍ରୀଷ୍ଟିଆନ ବୋଲି କହୁଛନ୍ତି, ଖ୍ରୀଷ୍ଟଙ୍କୁ ଜାଣିଛନ୍ତି ବୋଲି କହୁଛନ୍ତି, ତାହେଲେ ଖ୍ରୀଷ୍ଟଙ୍କ ପରି ଆଚରଣ ହେବା କର୍ତ୍ତବ୍ୟ। ଖ୍ରୀଷ୍ଟଙ୍କ ପରି ପିତାଙ୍କର ଇଚ୍ଛା ସାଧନ କରିବା ଆବଶ୍ୟକ। ଖ୍ରୀଷ୍ଟଙ୍କ ପରି ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ମରିୟମଙ୍କ ପରି ବାକ୍ୟର ସୀମା ମଧ୍ୟରେ ରହିବା ଆବଶ୍ୟକ। ଅନେକ ଲୋକ ଅନେକ ବିଷୟ ଆପଣଙ୍କୁ କହିବେ ବାକ୍ୟର ସୀମା ମଧ୍ୟରେ ରହି, କିନ୍ତୁ ମରିୟମଙ୍କ ପରି ଖ୍ରୀଷ୍ଟଙ୍କ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଯୋହନ 10:18 ଯଦି ପଢ଼ିବେ, ଲେଖାଯାଏ, ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି।
ଏହିସବୁ ଯେତେ ସବୁ ଆଜ୍ଞା ପାଇଲେ, ଯୀଶୁ ଖ୍ରୀଷ୍ଟ ସବୁ ଅକ୍ଷର ଅକ୍ଷରେ ପାଳନ କଲେ। ଠିକ୍ ସେଇ ପ୍ରକାର ଆପଣ ଯଦି ଖ୍ରୀଷ୍ଟଙ୍କୁ ଜାଣୁଛନ୍ତି, ଜାଣିଛନ୍ତି, ତାହେଲେ ଖ୍ରୀଷ୍ଟଙ୍କର ଆଜ୍ଞା ଅନୁସାରେ ଜୀବନ ବିତାନ୍ତୁ। ଖ୍ରୀଷ୍ଟଙ୍କର ବାକ୍ୟର ସୀମା ମଧ୍ୟରେ ରୁହନ୍ତୁ, ବାକ୍ୟର ସୀମା ବାହାରେ ଯାଆନ୍ତୁ ନାହିଁ। ଏଇ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍, ଏ ହେଉଛି ବାକ୍ୟର ସୀମା ବାହାରେ। କେବେ ହେଲେ ଏଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆବଶ୍ୟକ ନାହିଁ। ଯଦି ଏଇ ଖ୍ରୀଷ୍ଟମାସ ସେଲିବ୍ରେସନ୍ ଆବଶ୍ୟକ ହେଇଥାନ୍ତା, କେକ୍ କାଟିବା ଆବଶ୍ୟକ ହେଇଥାନ୍ତା, ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରିବା ଅତି ଆବଶ୍ୟକ ହେଇଥାନ୍ତା, ଯୀଶୁଖ୍ରୀଷ୍ଟ ବାକ୍ୟ ମାଧ୍ୟମରେ କହିଥାନ୍ତା। ନହେଲେ ମରିୟମ ଏତେ ଲୋକମାନଙ୍କ ଠାରୁ ଲଜ୍ଜା, ଏତେ ଲୋକମାନଙ୍କ ଠାରୁ ଏତେ ହିଂସା, ଏତେ ସବୁ ତୁଚ୍ଛ ପାଇଲା ସ୍ତ୍ରୀ ଯୀଶୁଙ୍କର ଜନ୍ମଦିନ ପାଳନ କରିଥାନ୍ତେ, ନହେଲେ ତାଙ୍କର ଶିଷ୍ୟମାନେ ବି ପାଳନ କରିଥାନ୍ତେ, ନହେଲେ ପଣ୍ଡିତମାନେ ବି ପାଳନ କରିଥାନ୍ତେ। କିନ୍ତୁ ଏଇଟା ଆବଶ୍ୟକ ନାହିଁ। ଯଦି ଏଇ ଯୀଶୁଙ୍କର ଜନ୍ମଦିନ ଆବଶ୍ୟକ ହେଇଥାନ୍ତା, ବାକ୍ୟ ମାଧ୍ୟମରେ ଲେଖା ହୋଇଥାନ୍ତା। ପରମେଶ୍ୱରଙ୍କର ବାକ୍ୟ ଯାହା କହୁଛି ତାହା କରନ୍ତୁ, ବାକ୍ୟର ବାହାରେ କରନ୍ତୁ ନାହିଁ। ବାକ୍ୟର ସୀମା ମଧ୍ୟରେ ରହି ତାହା ପାଳନ ଏବଂ ବାକ୍ୟ ଆଜ୍ଞା ମାନିବାକୁ ଚେଷ୍ଟା କରନ୍ତୁ। ପରମେଶ୍ୱର ଆଦ୍ୟରେ ଅଛନ୍ତି। ତାଙ୍କର ଜନ୍ମ ତାରିଖ ବା ତାଙ୍କର ଗୋଟେ ଜନ୍ମ ତାରିଖର ସମୟକୁ କେବେ ନିର୍ଦ୍ଧାରିତ କରିପାରିବା ନାହିଁ, କାହିଁକିନା ପରମେଶ୍ୱର ଆଦ୍ୟରେ ଅଛନ୍ତି। ସେଇ ଆଦ୍ୟରେ ଥିବା ପରମେଶ୍ୱରଙ୍କୁ ଆମମାନେ କେବେ ହେଲେ ତାଙ୍କର ଜନ୍ମ ତାରିଖକୁ ଆମମାନେ ନିର୍ଦ୍ଧାରିତ କରିପାରିବା ନାହିଁ। ଯୀଶୁ ଖ୍ରୀଷ୍ଟ କେବଳ ଦେହ ଧାରଣ କରି ପୃଥିବୀକୁ ଆସିଲେ, ସେ ଆଦ୍ୟରେ ଥିଲେ। କି ପ୍ରକାର ଆପଣ ସେଇ ଆଦ୍ୟରେ ଥିବା ବ୍ୟକ୍ତିଙ୍କୁ ଜନ୍ମ ତାରିଖରେ ଆପଣ ନିର୍ଦ୍ଧାରିତ କରିପାରିବେ? ସେଥିପାଇଁ ପରମେଶ୍ୱର ବାକ୍ୟ ଦ୍ୱାରା ସୂଚାଇ ଦିଅନ୍ତି ଆପଣଙ୍କୁ, ବାକ୍ୟର ସୀମା ମଧ୍ୟରେ ରହି ପରମେଶ୍ୱରଙ୍କର ଆଜ୍ଞା ପାଳନ କରନ୍ତୁ। ଖ୍ରୀଷ୍ଟ ହୁଏ ସେ ଦେହ ଧାରଣ କରି ପୃଥିବୀକୁ ଆସିଲେ, କିନ୍ତୁ ତାଙ୍କ ସେଇ ଦେହ ଧାରଣ କରି ପୃଥିବୀ ଆସିବା ସମୟକୁ ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଆବଶ୍ୟକ ନାହିଁ। ଆଜି ଆପଣଙ୍କ ହୃଦୟରେ ଖ୍ରୀଷ୍ଟ ଜନ୍ମ ନେବାକୁ ଚାହୁଁଛନ୍ତି। ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ସମୟରେ ଯେପରି ଜୋସେଫ ଅନେକ ଗୃହମାନଙ୍କୁ ଯାଇ ଆଘାତ କଲେ ଯେ ପ୍ରସବ ବେଦନା ଆସୁଛି, ଟିକେ ସ୍ଥାନ ଦିଅ ବୋଲି, କିନ୍ତୁ ଲୋକମାନେ ଦେଲେ ନାହିଁ। ଗୁହାଳ ଘରେ ଯାଇ ଯୀଶୁଖ୍ରୀଷ୍ଟ ଜନ୍ମ ନେଲେ। ଆଜି ଠିକ୍ ସେହି ପ୍ରକାର ଆପଣମାନଙ୍କ ହୃଦୟ ମନ୍ଦିରର କବାଟରେ ଯୀଶୁଖ୍ରୀଷ୍ଟ ଆଘାତ କରୁଛନ୍ତି, କହୁଛନ୍ତି, ପ୍ରିୟ ପୁତ୍ର, ହେ ମୋର ଝିଅ, ହେ ମୋର ପୁଅ, ମୁଁ ତୋ ହୃଦୟରେ ଜନ୍ମ ନେବାକୁ ଚାହେଁ, ତୁ ମୋତେ କବାଟ ଟିକେ ଖୋଲିଦେ, ତୋର ସ୍ଥାନ ଟିକେ ଦେ, ମୁଁ ଜନ୍ମ ନେବି ବୋଲି କହୁଛନ୍ତି। ଆପଣ ସେଇ ଆପଣଙ୍କ ହୃଦୟର ମନ୍ଦିରର କବାଟ ଖୋଲି ଦିଅନ୍ତୁ। ଯୀଶୁଖ୍ରୀଷ୍ଟ ଆପଣଙ୍କ ହୃଦୟ ମନ୍ଦିରରେ ଜନ୍ମ ନେବାକୁ ଚାହୁଁଛନ୍ତି। ଆଜି ଖ୍ରୀଷ୍ଟମାସ ସେଲିବ୍ରେସନ୍ କରିବା ଆବଶ୍ୟକ ନାହିଁ। ଆଜି ଆପଣଙ୍କ ହୃଦୟକୁ ଯୀଶୁଖ୍ରୀଷ୍ଟକୁ ନିମନ୍ତ୍ରଣ କରନ୍ତୁ, ଗ୍ରହଣ କରନ୍ତୁ ଯେ ପ୍ରିୟ ଯୀଶୁ, ତୁମେ ଆଜି ମୋ ହୃଦୟରେ ଜନ୍ମଗ୍ରହଣ କରନ୍ତୁ। ଏଇ ଯେଉଁ ଖ୍ରୀଷ୍ଟମାସ ସେଲିବ୍ରେସନ୍, ଅନେକ ଲୋକ ଉପାସନା କରନ୍ତିନି, ଚର୍ଚ୍ଚ ଯାଆନ୍ତିନି, କୌଣସି ପ୍ରକାର ପ୍ରାର୍ଥନା କରନ୍ତିନି, କିନ୍ତୁ ଯେତେବେଳେ ଡିସେମ୍ବର 24, 25 ଆସିଲେ ଅତି ଆନନ୍ଦରେ ସେମାନେ ଚର୍ଚ୍ଚ ଘରେ, ପ୍ରାର୍ଥନା ଗୃହରେ ପୁରା ଫୁଲ୍ ହୁଅନ୍ତି। ସେ ପ୍ରକାର ଆବଶ୍ୟକ ନାହିଁ। ଯୀଶୁଖ୍ରୀଷ୍ଟ କେବଳ ଖ୍ରୀଷ୍ଟମାସର ଯୀଶୁଖ୍ରୀଷ୍ଟ ନୁହନ୍ତି। ଆପଣ ଯଦି ଏବ୍ରୀରେ ଦେଖିବେ, ଯୀଶୁଖ୍ରୀଷ୍ଟ କାଲି, ଆଜି ଓ ଚିରକାଳ ସମାନ ଅଟନ୍ତି। ସେ ପୂର୍ବରେ ମଧ୍ୟ କହୁଛନ୍ତି, ଆଜି ମଧ୍ୟ କହୁଛନ୍ତି, କହି କହି ଆସୁଛନ୍ତି ଆପଣଙ୍କ ହୃଦୟ ମନ୍ଦିରରେ ସେ ଜନ୍ମ ନେବାକୁ। ଆପଣ ସ୍ଥାନ ଦେଉନାହାନ୍ତି। ପ୍ରିୟ ବନ୍ଧୁ, ଆପଣଙ୍କ ହୃଦୟ ମନ୍ଦିରର କବାଟ ଟିକେ ଖୋଲି ଦିଅନ୍ତୁ ଏବଂ ସେ ଯୀଶୁଖ୍ରୀଷ୍ଟ ଆପଣଙ୍କ ହୃଦୟରେ ସେ ଜନ୍ମ ନେବାକୁ ଚାହୁଁଛନ୍ତି। ସୁଯୋଗ ଆଜି ହିଁ, ଆଜି ହିଁ ସୁଯୋଗ ହୁଏ। ଆପଣ କାଲିକି ଆପଣଙ୍କର କୌଣସି ବିପଦ ପଡ଼ିପାରେ, ଆପଣ ଯାଉ ଯାଉ ଆକ୍ସିଡେଣ୍ଟରେ ବିପଦ ଘଟିପାରେ, ଆପଣ ଶୋଇଥିବା ସମୟରେ ମରଣ ଘଟିପାରେ, ଅନେକ ବିଷୟ ହୋଇପାରେ। ପରମେଶ୍ୱର ଚାହୁଁଛନ୍ତି ବର୍ତ୍ତମାନ ଆପଣଙ୍କ ସେଇ ହୃଦୟ ମନ୍ଦିରର କବାଟ ଖୋଲି ଦିଅନ୍ତୁ। ଆପଣଙ୍କ ମନ୍ଦିରରେ ଯୀଶୁଖ୍ରୀଷ୍ଟ ଜନ୍ମ ହେବାକୁ ଚାହୁଁଛନ୍ତି। ଆପଣଙ୍କ ହୃଦୟ ମନ୍ଦିରରେ ଯୀଶୁଖ୍ରୀଷ୍ଟଙ୍କୁ ନିମନ୍ତ୍ରଣ କରନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ଅନୁଗ୍ରହ କରନ୍ତୁ ପ୍ରତ୍ୟେକଙ୍କୁ।